ଭବାନୀ, କଳା ସଂସ୍କୃତି ପାଇଁ ଓଡ଼ିଶା ସାରା ବିଶ୍ୱ ଦରବାରରେ ପରିଚିତ ଏବଂ ଏଥିପାଇଁ କୁହାଯାଏ ଓଡ଼ିଶାକୁ ଉତ୍କର୍ଷ କଳାର ଦେଶ ଉତ୍କଳ।
କୃଷି ପରେ ଏବେ ତାର ପାଳି, କଳା ଏବଂ ସଂସ୍କୃତିର ପାଳି। କିଏ କିଏ ଏ ବିଭାଗରେ ବିଜେତା ତାହା ଜାଣିବା, କିନ୍ତୁ ତା ପୂର୍ବରୁ ଦେଖିନେବା ଏହି ବିଭାଗରେ ଖାସ କରି କେଉଁ ଚାରିଜଣ ବିଶିଷ୍ଟ ବ୍ୟକ୍ତି ଆସିଥିଲେ ଫାଇନାଲ ନୋମିନେସନକୁ।
ଅସୀମ ବସୁ। ଦୀର୍ଘ 32 ବର୍ଷ ଧରି ଅସୀମ ଜଣେ ଖ୍ୟାତିସମ୍ପନ୍ନ ଚିତ୍ରକର ହିସାବରେ ସାରା ଭାରତରେ ପରିଚିତ। ଚିତ୍ର ଭିତରେ କେବଳ ସୀମିତ ନୁହେଁ ତାଙ୍କ ପ୍ରତିଭା। କେତେବେଳେ ଅଭିନୟ ତ କେତେବେଳେ କଳା ନିର୍ଦ୍ଦେଶନା, ପୁଣି କେତେବେଳେ ନାଟ୍ୟ ନିର୍ଦ୍ଦେଶନା ତ ପୁଣି କେତେବେଳେ ରଚନା। ନାଟକର ବିଭିନ୍ନ ଦିଗକୁ ସ୍ପର୍ଶ କରିଛନ୍ତି ଏହି କଳାକାର। ପ୍ରାୟ 15ଟି ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ଅସୀମ। ତେବେ ନିଜର ବହୁମୁଖୀ ପ୍ରତିଭା ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ଭାଷା ଭାରତୀ ସମ୍ମାନ ସହ ଅନେକ ସମ୍ମାନର ଅଧିକାରୀ ହୋଇଛନ୍ତି ଅସୀମ। ଅଧ୍ୟାପକ କାର୍ତ୍ତିକ ଚନ୍ଦ୍ର ରଥ ନାଟ୍ୟକାର ତଥା କଳାପ୍ରେମୀ। ପିଲାଟି ଦିନରୁ ପାଲା, ଦାସକାଠିଆ, ଯାତ୍ରା ଓ ନାଟକ ପ୍ରତି ତାଙ୍କର ଥିଲା ପ୍ରବଳ ଦୁର୍ବଳତା। ରେଭେନ୍ସାରେ ପାଠ ପଢ଼ିବା ସମୟରେ ନାଟ୍ୟ ସମ୍ପାଦକ ଭାବେ ନିର୍ବାଚିତ ହୁଅନ୍ତି ଶ୍ରୀ ରଥ। ପରେ ଅଧ୍ୟାପନା କରିବା ସହ ଆରମ୍ଭ ହୁଏ ନାଟ୍ୟ ରଚନା ଓ ନିର୍ଦ୍ଦେଶନା। ଶ୍ରୀ ରଥ ଏଯାବତ୍ 60ରୁ ଅଧିକ ନାଟକ ରଚନା କରିଛନ୍ତି। ନାଟ୍ୟ ଜଗତକୁ ଅବଦାନ ପାଇଁ ତାଙ୍କ ରଚିତ ଅନେକ ନାଟକ ଓ ଏକାଙ୍କିକା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରୀୟ ପାଠ୍ୟକ୍ରମରେ ମଧ୍ୟ ସ୍ଥାନିତ ହୋଇଛି। ନାଟକ ପ୍ରତି ଜୀବନବ୍ୟାପୀ ଅବଦାନ ପାଇଁ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି। ପଶ୍ଚିମ ଓଡ଼ିଶାର ପାରମ୍ପରିକ ଲୋକକଳା ତଥା ସମ୍ବଲପୁରୀ ଗୀତ ଓ ନାଚକୁ ଲୋକପ୍ରିୟ କରାଇବାରେ ରହିଛି ଗୁରୁ ରଞ୍ଜନ ସାହୁଙ୍କର ପ୍ରୟାସ। ଦୀର୍ଘ 36 ବର୍ଷ ଧରି ସେ ଏହି କାମ ଜାରି ରଖିଛନ୍ତି। ସମ୍ବଲପୁରୀ ଲୋକ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଉକିଆ ନାମକ ଅନୁଷ୍ଠାନ ପ୍ରତିଷ୍ଠା କରନ୍ତି ରଞ୍ଜନ। ସମ୍ବଲପୁରୀ ଲୋକନୃତ୍ୟରେ ଏବେ ସୁଦ୍ଧା ସେ 300ରୁ ଅଧିକ ଛାତ୍ରଛାତ୍ରୀ ତିଆରି କରିଛନ୍ତି। 2004 ଓ 2011ରେ ଦିଲ୍ଲୀ ସାଧାରଣତନ୍ତ୍ର ଦିବସରେ 200 ନୃତ୍ୟଶିଳ୍ପୀଙ୍କୁ ନେଇ ସମ୍ବଲପୁରୀ ଲୋକନୃତ୍ୟ ପ୍ରଦର୍ଶନ କରିଥିଲେ ଗୁରୁ ରଞ୍ଜନ ସାହୁ। ଶବ୍ଦ ନୃତ୍ୟର ପ୍ରସିଦ୍ଧ ଗୁରୁ ଭାଗବତ ପ୍ରଧାନ। ଏହି ନୃତ୍ୟର ପ୍ରଚାର ପ୍ରସାର ପାଇଁ ସେ ଗଢ଼ିଛନ୍ତି ଏକ ସ୍ୱତନ୍ତ୍ର ଅନୁଷ୍ଠାନ ବ୍ରଜେଶ୍ୱରୀ ନୃତ୍ୟ କଳା ସଂସଦ। 4 ବର୍ଷ ବୟସରୁ ସେ ପୁରାତନ ଶାସ୍ତ୍ରୀୟ ନୃତ୍ୟ ଶବ୍ଦ ନୃତ୍ୟ ଶିକ୍ଷା ଗ୍ରହଣ କରିବା ଆରମ୍ଭ କରନ୍ତି। ତାପରେ ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତ ପ୍ରତି ଯୁବପିଢ଼ିରେ ଆଗ୍ରହ ବୃଦ୍ଧି ପାଇଁ ଆରମ୍ଭ କରନ୍ତି ପ୍ରୟାସ। 60 ବର୍ଷ ଧରି ସେ ଏହି ନୃତ୍ୟର ପ୍ରଚାର ପ୍ରସାର ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଜଣେ ଭଲ ନାଟ୍ୟ ଅଭିନେତା ଓ ନିର୍ଦ୍ଦେଶକ ହିସାବରେ ତାଙ୍କର ରହିଛି ବେଶ୍ ନାଁ। ଶବ୍ଦ ନୃତ୍ୟରେ ସେ ଏଯାବତ୍ 150ରୁ ଅଧିକ ଶିଷ୍ୟ ସୃଷ୍ଟି କରିଛନ୍ତି।
ତେବେ କଳା ଓ ସଂସ୍କୃତି
କ୍ୟାଟେଗୋରୀରେ କିଏ ବିଜେତା ଅଛନ୍ତି ଭବାନୀ ଜାଣିନେବା।
ଯୋଉ କଥା ଆମେ ଚିନ୍ତା କରୁଛେ, ତାଙ୍କ ନାଁ ଘୋଷଣା କରିବାକୁ ମୁଁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବାକୁ ଚାହୁଁଛୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମାନ୍ୟବର ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟଙ୍କୁ। ଏହି କ୍ଷେତ୍ରରେ ଫାଇନାଲ ନୋମିନେସନକୁ ଆସିଥିବା ଚାରିଜଣଙ୍କୁ ମଧ୍ୟ ମଞ୍ଚକୁ ଆସିବା ପାଇଁ ଆମେ ଅନୁରୋଧ କରୁଛୁ। ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ରଥ, ଶ୍ରୀଯୁକ୍ତ ଅସୀମ ବସୁ, ଗୁରୁ ଶ୍ରୀଯୁକ୍ତ ଭାଗବତ ପ୍ରଧାନ ଏବଂ ଗୁରୁ ଶ୍ରୀଯୁକ୍ତ ରଞ୍ଜନ ସାହୁ।
ତେବେ ପ୍ରଥମେ ମୁଁ ଆମ ମାନ୍ୟବର ଅତିଥିଙ୍କୁ ଅନୁରୋଧ କରିବି କଳା ଓ ସଂସ୍କୃତି କ୍ୟାଟେଗୋରୀର ଫାଇନାଲ ନୋମିନେସନକୁ ଆସିଥିବା ଏହି ଚାରିଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ।
ଗୁରୁ ଶ୍ରୀଯୁକ୍ତ ରଞ୍ଜନ ସାହୁ, ଯିଏକି ଆଜି ଏଠି ଅନୁପସ୍ଥିତ ଅଛନ୍ତି, ତାଙ୍କ ତରଫରୁ ତାଙ୍କ ପୁତ୍ର ସମ୍ବର୍ଦ୍ଧିତ ହେଉଛନ୍ତି। ଏବେ ହେଉଛି ସେହି ବହୁ ପ୍ରତୀକ୍ଷିତ ସମୟ ଯାହାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛୁ ଯେ ସେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2016ର ଆର୍ଟ ଆଣ୍ଡ କଲଚର କ୍ୟାଟେଗୋରୀରେ ବିଜେତାଙ୍କ ନାଁ ଘୋଷଣା କରିବେ ଏବଂ ତାଙ୍କୁ ୱିନିଂ ଟ୍ରଫି ଦେଇ ସମ୍ମାନିତ କରିବେ।
Odisha Citizens Award 2016, ନାଗରିକ ସମ୍ମାନ 2016, କଳା ଏବଂ ସଂସ୍କୃତି କ୍ଷେତ୍ରରେ କାର୍ତ୍ତିକ ଚନ୍ଦ୍ର ରଥ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ସଂକ୍ଷେପରେ ତାଙ୍କର ପ୍ରତିକ୍ରିୟା ରଖିବେ।
ଓଟିଭି ନାଗରିକ ସମ୍ମାନ ପ୍ରଦାନ ସମାରୋହ 2016 ଏକ ମହାର୍ଘ ଅବସର।
ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଉଲ୍ଲେଖନୀୟ ଯୋଗଦାନ ରଖିଛନ୍ତି ଓଡ଼ିଶାର ସାଧାରଣ ଜୀବନରେ, ସେମାନଙ୍କୁ ଠାବ କରି ଚିହ୍ନିବାର ଏ ଯେଉଁ ଅବକାଶ, ଏଇଥିପାଇଁ ଆମେ ଏହାକୁ ଗୁରୁତ୍ୱପୂର୍ଣ୍ଣ କହୁଛୁ। ଏଭଳି ଏକ ଉତ୍ସବର ଆୟୋଜନ ଅତ୍ୟନ୍ତ ପ୍ରେରଣାପ୍ରଦ। ଧନ୍ୟବାଦ। ଜୟ ଓଡ଼ିଶା।
ଓଡ଼ିଶା ସିଟିଜେନ୍ସ ଆୱାର୍ଡ ସହିତ ଯୋଡ଼ି ହୋଇଛି ଆଉ ଏକ କ୍ୟାଟେଗୋରୀ ଇନୋଭେଟିଭ୍ ଏଣ୍ଟରପ୍ରେନର ଏବଂ ତା ହେଉଛି ବେଷ୍ଟ ଇନୋଭେଟିଭ୍ ଏଣ୍ଟରପ୍ରେନର ଆୱାର୍ଡ, ଯାହାକି ଆମେ କିଛି ବର୍ଷ ପୂର୍ବରୁ ମଧ୍ୟ ଆରମ୍ଭ କରିଛେ।
ନିଶ୍ଚିତ ରୂପେ ତାହେଲେ ବିଶିଷ୍ଟ ଶିଳ୍ପପତି ତଥା ଫାଲକନ ଗ୍ରୁପର ସିଏମଡି ଶ୍ରୀଯୁକ୍ତ ତାରା ରଞ୍ଜନ ପଟ୍ଟନାୟକ ଓଡ଼ିଶାର ଯୁବ ଶିଳ୍ପୋଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବାକୁ ନିଜ ତରଫରୁ ଏହି ପୁରସ୍କାର ପ୍ରଦାନ କରି ଆସୁଛନ୍ତି।
ଆମେ ମଞ୍ଚକୁ ଅନୁରୋଧ କରିବାକୁ ଚାହୁଁଛୁ ଶ୍ରୀଯୁକ୍ତ ତାରାରଞ୍ଜନ ପଟ୍ଟନାୟକଙ୍କୁ। ବର୍ତ୍ତମାନ ଆମେ ଅନୁରୋଧ କରିବାକୁ ଚାହିଁବୁ ମଞ୍ଚ ଉପରକୁ ଆସିବା ପାଇଁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ।
ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିନେବା এই ଭିଡିଓ କ୍ଲିପ୍।
ଭିନ୍ନକ୍ଷମଙ୍କ ପାଇଁ ଇଲେକ୍ଟ୍ରିକ୍ ହ୍ୱିଲ୍ ଚେୟାର ଏଜେଲ ଡିଜାଇନ କରି ଯୁବ ଶିଳ୍ପୋଦ୍ୟୋଗୀ ସମିତ ରଞ୍ଜନ ଏବେ ଚର୍ଚ୍ଚାରେ। ଓଡ଼ିଶା ଓ ଓଡ଼ିଶା ବାହାରେ ଏଜେଲ ଆଦୃତ ହୋଇପାରିଛି। ଏହା ଉଭୟ ଘର ବାହାରେ ଓ ଭିତରେ ବ୍ୟବହାର ହୋଇପାରିବ। ଏଥିରେ ରହିଛି ଇଲେକ୍ଟ୍ରିକ୍ ବ୍ରେକ୍। ଥରେ ଚାର୍ଜ ହେଲେ ଏହି ଚେୟାର ଅତି କମ୍ରେ 15 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ। ସମିତଙ୍କ କମ୍ପାନୀ ଓଡ଼ିଶା ସରକାରଙ୍କ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବିଭାଗଠାରୁ ପୁରସ୍କୃତ ହୋଇଛି। ଏହି ହ୍ୱିଲ୍ ଚେୟାରର ବଜାର ମୂଲ୍ୟ 40ରୁ 60 ହଜାର ଟଙ୍କା, ଯାହା ଜାତୀୟ ଓ ଅନ୍ତର୍ଜାତୀୟ ବ୍ରାଣ୍ଡଠାରୁ ଯଥେଷ୍ଟ କମ୍। ସମିତ ରଞ୍ଜନ ମାରୁତି କମ୍ପାନୀର ବିଭିନ୍ନ କାର୍ ମଡେଲରେ କାର୍ଯ୍ୟ କରିଛନ୍ତି। ସମ୍ବଲପୁରରେ ଜନ୍ମଗ୍ରହଣ କରିଥିବା ସମିତ ରଞ୍ଜନ ବୀର ସୁରେନ୍ଦ୍ର ସାଏ ଇଞ୍ଜିନିୟରିଂ କଲେଜରୁ ଡିଗ୍ରୀ ହାସଲ କରିଛନ୍ତି।
ବର୍ତ୍ତମାନ ଆମେ ଅନୁରୋଧ କରିବାକୁ ଚାହୁଁଛୁ ମଞ୍ଚ ଉପରକୁ ଆସିବା ପାଇଁ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ମହୋଦୟ, ରାଜ୍ୟର କୃଷିମନ୍ତ୍ରୀ, ଏବଂ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟଙ୍କୁ। ଆଇଓକେ ଅଟୋମୋଟିଭ୍ସ ପ୍ରାଇଭେଟ ଲିମିଟେଡର ଯିଏ ଡିରେକ୍ଟର ରହିଛନ୍ତି ବା ନିର୍ଦ୍ଦେଶକ ଯିଏ ରହିଛନ୍ତି ମିଷ୍ଟର ସମିତ ରଞ୍ଜନ, ତାଙ୍କୁ ମଧ୍ୟ ଅନୁରୋଧ କରିବାକୁ ଚାହୁଁଛୁ ଆପଣ ମଧ୍ୟ ମଞ୍ଚ ଉପରକୁ ଆସନ୍ତୁ।
ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ଆମେ ଅନୁରୋଧ କରିବୁ ସେ ଏଥରର ବେଷ୍ଟ ଇନୋଭେଟିଭ ଏଣ୍ଟରପ୍ରେନ୍ୟୁଅର ସମିତ ରଞ୍ଜନଙ୍କୁ ପୁରସ୍କାର ବାବଦରେ 10 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିବେ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ, ତାରା ପଟ୍ଟନାୟକ। ତାଙ୍କୁ ମୁଁ ଅନୁରୋଧ କରିବି ଯେ ସିଏ ମଞ୍ଚ ଉପରେ କିଛି କୁହନ୍ତୁ, ତାଙ୍କର ପ୍ରତିକ୍ରିୟା ରଖନ୍ତୁ ସଂକ୍ଷିପ୍ତରେ।
ପ୍ରାୟ 2 ବର୍ଷ ତଳେ କଟକକୁ ମୁଁ ଯାଇଥିଲି ଏଇ ମଞ୍ଚକୁ ସମ୍ମାନିତ ହେବା ପାଇଁ। ସେଠି ମୁଁ ଭାବିଲି ଯେ ଏଇଟା ମୋତେ ଯେଉଁ ସମ୍ମାନିତ କରାହେଉଛି ଏଟା ଠିକ୍ ହେଉନି, କାହିଁକିନା I am already touch more than 60. So startup ମାନଙ୍କୁ ଆମେ କିଛି ଏନକରେଜ୍ କରାଇବା, ଯେଉଁମାନେ କି ଭବିଷ୍ୟତରେ ଭଲ ଏଣ୍ଟରପ୍ରିନରିକ୍ ବାହାରିବେ। କାରଣ ଯେଉଁ ରାଜ୍ୟ ଟ୍ରେଡ୍ କମର୍ସରେ ଆଗେଇ ନାହିଁ, ସେ କେବେ ଉଠିପାରିବନି। ସେଥିପାଇଁ ମୁଁ ଚିନ୍ତା କରିଥିଲି କିଛି ଷ୍ଟାର୍ଟଅପ୍ ମାନଙ୍କୁ ଏନକରେଜ୍ କରିବା।
ବହୁତ ବହୁତ ଧନ୍ୟବାଦ।
ରାଜଶ୍ରୀ, ଆଜି ଆମର ମନୋରଞ୍ଜନ କାର୍ଯ୍ୟକ୍ରମରେ ରହିଛି ଏକ ନୂତନତା, ଓଡ଼ିଶା ନୃତ୍ୟର ସେ ଦ୍ୱିତୀୟ ପରିଚୟ ଛଉ ନୃତ୍ୟ।
ନିଶ୍ଚୟ ରୂପେ ଭବାନୀ, ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏଇଆ କହିଦେବାକୁ ଚାହୁଁଛି ଯେ ପ୍ରଥମ ଥର ଛଉ, ଓଡ଼ିଶୀ ଏବଂ କଥକର ଏକ ଅନନ୍ୟ ଫ୍ୟୁଜନ ପରିବେଷଣ କରିବାକୁ ଯାଉଛନ୍ତି ଅମିତ ଆଞ୍ଜେଲ୍ସ ଡାନ୍ସ ଗ୍ରୁପ।